ପରିବା ଦର ଆକାଶଛୁଆଁ, ଖାଇବ କ'ଣ? ବୁଟ ମଟର ବଡ଼ିରେ ବଞ୍ଚିବ। ବଡ଼ିରେ ଗୋଟେ କରିଦେବା ଆଇଟମ୍। ଆଉ ବଡ଼ିକି ଦେଲି ଛାଣି, ନାଲି ନାଲି କରି ତାକୁ ଦେଲି ଥାଳିଆରେ ଥୋଇ। ତାପରେ ଥିଲି ଆଉ ଗୋଟେ ଜାଗା ନେଲି, ସେଥିରେ ଦେଲି 2 ଚାମଚର ତେଲ। ତାପରେ ପଞ୍ଚଫୁଟଣକୁ ଲଙ୍କାକୁ ଦେଲି ଫୁଟେଇ, ତା ସହିତ ଭେରସୁଙ୍ଗା ପତ୍ରର ବାସ୍ନା, ତା ସାଙ୍ଗକୁ ରସୁଣ ଟିକେ ନହେଲେ ହେବ କି? ରସୁଣ ଛେଚା। ତାପରେ ଖୁଡ଼ଖୁଡ଼ୁ କରିଦେଇକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକେଇଦେଲି। ତାପରେ ଟିକେ ଖୁଡ଼ଖୁଡ଼ୁ କରିଦେଇକି ଦେଲି ପାଣିକୁ ଛାଡ଼ି। ପାଣି ଦେଲା ପରେ କ'ଣ ହେଲା ଜାଣିଛନ୍ତି? ବୋମା ତ ଆଉ ଢୋକି। ତାପରେ ଫୁଟେଇ ଦେଲି। ଫୁଟିଲା ପରେ ଲୁଣ ପକେଇ ନଥିଲି ଲୋ ମା, ଲୁଣ ଟିକେ ଦେଲି ଛାଡ଼ି। ତାପରେ ସେ କୁଡ଼କୁଡ଼ୁ ହେଲା ବେଳକୁ ବଡ଼ିଟାକୁ ଦେଲି ପକେଇ। ତାପରେ ସେ ଫୁଟିଲା। ଟମାଟୋ ତ ନାହିଁ, କରିବା କ'ଣ? ଆମ୍ବୁଲରେ ଦେବା କାମ ଚଳେଇ। ଆମ୍ବୁଲ ଦେଲି ପକେଇ। ତାପରେ ସେ ଫୁଟିଗଲା ପରେ ତାକୁ ଘୋଡ଼େଇକି ଛାଡ଼ିଦେଲି। ହେଇଗଲା ମୋର ବଡ଼ି ଫୁଲା। ଇଏ ବି ଗୋଟେ ବଢ଼ିଆ ଆଇଟମ୍। ଭିଡ଼ିଓ ଦେଖିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ବଡ଼ି ଫୁଲିଗଲା ପରେ କେମିତି ଦେଖାଗଲା?